ଅଭୟ ଚରଣାରବିନ୍ଦ।
ବନି।
ନମସ୍କାର, ଜୟ ଜଗନ୍ନାଥ। ଘର ସାମ୍ନାରୁ ଆଜି ଭିଡ଼ିଓ ଆରମ୍ଭ କରିଛି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ, ଏତିକି କେବଳ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଦେଖିପାରୁଥିବେ ଘର, ଆମ ଗାଁଟା କେମିତିଆ। ତ ସବୁ ପତୁଳି ଆଉ ଆଜିକାଲି ତ ପକାଉନାହାନ୍ତି ବଳଦର, ରାସ୍ତାରେ ପକାଇ ଦେଉଛନ୍ତି। ଆଉ ରାସ୍ତାରେ ପକାଇଦେଲେ କୁଟା ସେମିତି ଚଲାବୁଲା କଲାବେଳକୁ ଧାନ ଝଡ଼ି ଯାଉଛି, ପତୁଳି ପଡ଼ିଯାଉଛି। ଆଗରୁ ଯେମିତି ବଳଦ ଆଣିକି ପତୁଳି ପଡ଼ୁଥିଲା ସ୍ୱତନ୍ତ୍ର, ଆମେ ଛୋଟବେଳେ ଦେଖିଥିଲୁ, ଆଉ ସେମିତି ନାହିଁ। ଏବେ ସବୁ ରାସ୍ତାଘାଟ ଦେଖିପାରୁଥିବେ। ଆଉ ଆମ ଘରେ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ବାବୁନ ତ ସ୍କୁଲ ଯାଇଛି, ବନି ଏଇଠି ଖେଳୁଛି। ଆଉ ସିଏ ତ ନାହାନ୍ତି, ସକାଳୁ ଉଠିକି ଯାଇଛନ୍ତି ନା କେତେବେଳେ ଆସିବେ ଠିକ୍ ନାହିଁ। ଯାଉଛି ରୋଷେଇ କରିବି, କ'ଣ ରାନ୍ଧିବି କ'ଣ ନାହିଁ ଭାବୁଛି, ଚିନ୍ତା କରୁଛି କ'ଣ କରିବି। ଆଜି ପଖାଳ ବହୁତ ଅଛି, କାଲି ରାତିର ଖାଇନାହାନ୍ତି ସେମିତି, ସିଏ ତ ଖାଇନାହାନ୍ତି, ଆମେ କ'ଣ ମୁଠେ ମୁଠେ ଖାଇଥିଲୁ, ଭାତ ଅଛି। ବାବୁନ ବି ସକାଳୁ ଖାଇଲାନି, ସେ ଚୁଡ଼ା ଗୁଣ୍ଡ ଛତୁଆ ଖାଇଦେଇକି ସ୍କୁଲ ପଳେଇଛି। ଏବେ ଭାବୁଛି ସେ ପଖାଳକୁ ଭଜା ଭାଜିଦେମି, ଆମେ ଖାଇଦେମୁ। ଛୁଆଙ୍କ ପାଇଁ ମୁଠେ ଗରମ ରାନ୍ଧିଦେବି କେବଳ। ଅଛି ବିମ୍ସ ଆଳୁ ଭଜା କରିଦେବି, ଆଉ ଟମାଟୋ ହେବ ଯଦି। ଆମର ତ ଏବେ ପୋଡ଼ାପୋଡ଼ି ହେବନି, ଆଇଁଷ ହେଉନି ଆମର ଏଇନେ 10-15 ଦିନ କାଳ ହେବନି, ଆମ ପାରାୟଣ ଉଠିଲା ପରେ ଯାଇ ଯାହା ହେବ। ତ ସେଇଆକୁ ଭାବୁଛି ଟମାଟୋ ଦଳିଦେବି, ଭଜାରେ ଟମାଟୋ ଦେଇଦେଲେ ସିଝିଯିବ, ଦଳାଦଳି କରିଦେବି, ସମସ୍ତେ ଖାଇଦେବୁ।
ପରିବାପତ୍ର କାଟିନିନି, ପଖାଳ ଅଛି, ପଖାଳ ଖାଇମୁ। ତ ବିନ୍ସ ଆଳୁ ଭାଜିଦେମି, ପଖାଳ ଖାଇମୁ। ଆଉ ଟମାଟୋ ତ ଦଳିମି କହିଥିନି, ଆଉ ଏବେ କଟାକଟି କରିଦିଏ। ଆଉ ଏଇଠି ଆମର ଗୋଟେ କୁନ୍ଥୁଲି ଅଛି, ଆପଣମାନେ ଟିକେ କୁନ୍ଥୁଲିକୁ ଦେଖିନିଅନ୍ତୁ। ଟିକେ କୁନ୍ଥୁଲି ପାଖକୁ ଟିକେ ଚାଲିକି ଚାଲିଲା କ'ଣ ପଶି ଯାଇଛି କୁନ୍ଥୁଲି। I କିଏ ରେ? ଏଇ ଲୁଚିଗଲା, ହେଇ ଲୁଚିଗଲା, ଧ ଧ ଧ ଧ।
ଭୂପୀଡ଼ାହାରୀ ଭୂପୀଡ଼ାହାରୀ ବୃଷ୍ଟି ବିମୋଚନ ସନ୍ତତ ପରହିତ ବ୍ରତଧାରୀ ଜୟ କଶ୍ୟପ ନନ୍ଦନ ଜୟ ଅଦିତି ନନ୍ଦନ ସୂର୍ଯ୍ୟଦେବ କରୁଣା କର ଅପକରୁଣା କି ଜୟ ଅପ। ଆରାତ୍ରିକं ଦର୍ଶୟାମି। ଆରାତ୍ରିକନ୍ତେ ଆଚମନ ଜଳଂ ସ୍ୱଧା ଜଳୈः ଶୀତଳୀକରଣं ପୁଷ୍ପै ଦେବାଭି ଅର୍ଚନम् ଆରୋଗ୍ୟାର୍ଥେ।
ଆଦିତ୍ୟନାରାୟଣ ଦେବତା ସିଜ୍ୟାର୍ଘ୍ୟକର୍ଣିବିନିयोगहम्। ॐ ह्रां पटलहन्ता सर्वलोकैकचक्षुं गगनतलविहारि बन्धवपत्नीनां सदा मम पापं भास्करं तं नमामि।
अर्घ्यार्थे अर्चन पुष्पं समर्पयामि सर्वद्रव्या।
ଏଇଲୋ, କିଏ ଲୋ, କିଏ ଲୋ, କିଏ ଲୋ ବନି? ଦୌଡ଼ିକା ବନି ନା ଏଇ ଭାଇ, ପଳିଆ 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 ପଳିଆ। ବସେଇମି, ଡାଲିଟା ବସେଇଛି, ଡାଲି ଟିକେ ହେଇଗଲେ ଭାତ ସଜାଡ଼ି ଦେଖିପାରୁଥିବେ ନେଇ ଆସିବି। ତାପରେ ଏବେ ଭାତଟା ଖାଲି ବସେଇଦେବି, ଆଉ ଡାଲି ଭାତ ଭଜା ଦିଟା କରିବି। ଇ ଚୁଲି ସାଙ୍ଗମାନେ ଜାଳ ସୁବିଧା ନାହିଁ ନା, ଚୁଲି ଟିକେ ଧୂଆଁ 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 ହଉଛି। ଖଡ଼ିକାଟା ଆହୁରି ଆଣିନି ତ। ତ ସାଙ୍ଗମାନେ, ଆଜି ମୋ କ୍ୟାମେରାମ୍ୟାନ୍ ବନି ହେଇଛି, ବାବୁନୁ ସ୍କୁଲ ପଳେଇଛି। ଆଉ ବନି କାହିଁକି ନା ସ୍କୁଲ ଯାଇନି, ତା ଦେହ ଟିକେ ଭଲ ନାହିଁ, ଜ୍ୱର ମର ଥଣ୍ଡା, ଆଉ ସେଥିପାଇଁ ଯାଇନି। ବନି ଅନା ଟିକେ ଦେହ, ଓ ଆଖିରୁ ଧୂଆଁ ପଶି ଯାଉଛି କିଲୋ? ଓହୋ, ତେଲ ଲଗେଇଦେଲୁ ନା। ସାଙ୍ଗମାନେ, ତରକାରୀଟା ଗରମ ହେଇଗଲାଣି। କାଲି ଗାଧୁଆଳକୁ ଆଜି ଗାଧୁଆଳ ସାଙ୍ଗମାନେ ଦେଖିପାରୁଥିବେ ତରକାରୀ। ତ ଇଏ ହେଉଛି ଫୁଲକୋବି ଆଳୁ, କାଲି ତରକାରୀ କରିଥିଲି, ରାତିର ଥିଲା ସେ ଖାଇବା ପାଇଁ, ସେ କାଲି ଖାଇଲେନି, ସେଇ ତରକାରୀ ଏବେ ବି ଅଛି। ଏବେ ଟିକେ ଗରମ କରିଦେଲି, ଗରମ କରି ରଖିଦେବି, ଗାଧୁଆଳକୁ ଖାଇଦେମୁ, ନଷ୍ଟ କାହିଁକି କରିମୁ। ଭଲ ଅଛି ବି, ଶୀତ ଦିନ ତରକାରୀ ବି କିଛି ହେଇନି। ଚୁଲିଟା ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଜୋର ଜଳୁଛି। ଏବେ ଡାଲିଟା ବଘାରିବା, ଟିକେ ପକେଇଦେବା ଫୁଟଣ, ଆଉ ସେତିକି ଫୁଟଣ। ତ ଫୁଟଣ ହେଇଗଲାଣି, ଡାଲିଟା ବଘାରିମି ନା। ତ ସାଙ୍ଗମାନେ, ଏବେ ଦୁଇଟା ଶୁଖିଲା ଲଙ୍କା ବି ପକେଇ ଦେଇଛି। ରୋଷେଇ ଆମର ଚାଲିଛି ଗାଧୁଆଳ ଆଉ ରାତି ରୋଷେଇ, ଦୁଇ ବେଳ ରୋଷେଇ ଏବେ କରିଦେଉଛି। ରାତିକି ଆଉ ରୋଷେଇ କରିମୁନୁ, ଖାଲି ଗରମ କରିଦେଇକି ଖାଇଦେଉଛୁ।
କାହିଁକିନା ଜାଳ ମାଳ ସୁବିଧା ନାହିଁ। ଏଇ ଶୁଣିଆ ତ ଯାହା ହଉ କାଠ କଷ୍ଟମଷ୍ଟକେ ଲଗେଇକି ରଖିଦେଉଛି। କୁଟା ବି ସେମିତି ନାହିଁ, ଏଣେ ଉଦା, ଶୁଖିବା ପାଇଁ ବି ଜାଗା ନାହିଁ। ଖଳାରେ ସେମିତି ଏଇକ୍ଷିଣା ଧାନ ଚାରିଆଡ଼େ, କୁଟା ଶୁଖିବା ପାଇଁ ଜାଗା ନାହିଁ। ସେଇଥିପାଇଁ ଏବେ ରାନ୍ଧି ଦେଉଛି, ଖାଲି କୁଟା ଅଳ୍ପ ଟିକେ ଜାଳିକି ଗରମ କରିଦେଉଛି ରାତିକି, ସେଇଆକୁ ଖାଇଦେଉଛି। ଆଉ ତେବେ ଡାଲିଟା ବଘାରି ଦେବି। ତରକାରୀ ସେଠି ଗରମ କରି ରଖିଦେଇଛି, ଭାତ ଫୁଟେଇକି ରଖିଦେଇଛି। ଏଠି ଡାଲି ଦେଖିପାରୁଥିବେ ସିଝେଇକି ରଖିଛି, ଡାଲି ବଘାରିମି ଆଉ ଖାଲି ଭଜା କାଟିକି ରଖିଛି, ଖାଲି ଭଜା ଭାଜିବି। ତ ଚାଲନ୍ତୁ ସାଙ୍ଗମାନେ।
ଘନସ୍ତ୍ୱଂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। କ୍ଲିଂ ଗୁରୁଦେବାୟ ନମୋ ନମଃ। ଅଭୟ ଚରଣାରବିନ୍ଦ ଯୁଗଳେ ମନ୍ତ୍ରପୁଷ୍ପାଣି।
ଡାଲି ଗୋଳା ହେଇଛି ଭାତର। ମୋର ଦେଖିପାରୁଥିବେ ପଖାଳ, ଆଳୁ ଦଳା। ଭାତର ଆଳୁ ଥିଲା କାଲି ରାତି ଆଳୁ, ସେଥିପାଇଁ ଟିକେ ଚୁପା ଛାଡ଼ିନି ସାଙ୍ଗମାନେ। ଆଉ କାଲିକା ଗାଧୁଆଳ ତରକାରୀ, ତା ଭିତରେ ଭଜା ଦେଖିପାରୁଥିବେ ବିମ୍ସ।
ଆଉ ଏଠି କାହିଁ ମୁହଁ ଶୁଖେଇଛୁ? ଦେଖିପାରୁଥିବେ ସାଙ୍ଗମାନେ, ତା ଚୁଟିଟା ଏଇଭଳିଆ କାଟି ଦେଇଛନ୍ତି ବୋଲିକି ମୁହଁଟା ଶୁଖେଇଛି। ଆଇଲା ବେଳୁ ମନ ଦୁଃଖ। ତୁ କହିଲୁ ମୋର ଏମିତିଆ କାଟନି, ମୋତେ ନଣ୍ଡା କରନି, ମୋର ଅଳ୍ପ ଟିକେ ଟିକେ କାଟ। ତା ବାପା ସାଙ୍ଗେ ଯାଇଥିଲା, ତାକୁ ପୁରା ନଣ୍ଡା କରି କାଟି ନେଇ ପଳେଇ ଆସିଛନ୍ତି। ତା ମନ ଦୁଃଖ, ଆଉ ଉପରକୁ ଅନଉନି।
ତେଲ ଲଗେଇ ଦେଇଛି ତାର, ମାନେ ଚୁଟି ଯେମିତି ଶୀଘ୍ର ଶୀଘ୍ର ଉଠିଯିବ ଆଉ ତାର ନଣ୍ଡାଟା ଏତେ ଜଣା ପଡ଼ିବନି। ନଣ୍ଡା ହେଇଯାଇଛି ବୋଲି ତା ମନଟା ଭାରି ଦୁଃଖ ଆଜି ସାଙ୍ଗମାନେ। ଆଉ ଖାଇଲା ବେଳେ ଭାରି ମନ ଦୁଃଖ କରିଛି, କାନ୍ଦିଛି, ମମି ମୋତେ ନଣ୍ଡା କରିଦେଲେ ବାପା ନେଇକି। ମାନେ ହଉ ତୁ ବ୍ୟସ୍ତ ହନା, ମୁଁ ଖାଇସାରେ ତୋତେ ତେଲ ଫେଲ ଲଗେଇଦେମି ଆଉ ଶୀଘ୍ର ଶୀଘ୍ର ଚୁଟିଟା ଉଠିଯିବ ତ, ତୁ ବ୍ୟସ୍ତ ହନା। ଆଉ ଆସିଗଲା ସାଙ୍ଗମାନେ, ଦେଖିପାରୁଥିବେ ମୋ ପୁଅ ସ୍କୁଲରୁ ପଳେଇ ଆସିଛି। ବାବୁନ, ଛୁଟି ହେଇଗଲା?
ଆଜି ଗୋଟେ ବଢିଆ ଖୁସି ଖବର ଶୁଣିବୁ ନା?
କ'ଣ କନି?
ଆଜି ନେବେ ନା?
ହଁ।
ପୁରା 25ରୁ 25 ମାର୍କ ପାଇଛି।
25ରୁ 25 ମାର୍କ? କ'ଣ ପରୀକ୍ଷା ହେଇଥିଲା?
ପରୀକ୍ଷା ସାହିତ୍ୟ।
ସାହିତ୍ୟରେ।
5 ଟଙ୍କା ପାଇଛି।
5 ଟଙ୍କା କୋଉଠୁ ପାଇଲୁ?
ସେ ସ୍କୁଲରେ ପଢିଥିଲା, ଦେଖିବୁ ନା।
ମିଛ କଥା କହିଛୁ।
ସତ।
ସତ କହ।
ସତ କହୁଛି ମୁଁ, ଦେଖିଛୁ ନା ପଇସା ନେବାର 5 ଟଙ୍କା ପାଇଛି ସ୍କୁଲର। ଲୁଲୁ କୋଉଠି ପତ ବନି।
ଆଁ?
କୋଉଠି ଗଲାଲୁ କୋଉଠୁ ହେଇଯାଇଛି।
ଗୁଡ଼ ଦେଖିପାରୁଥିବେ ସାଙ୍ଗମାନେ, ସ୍କୁଲରେ ଖେଳି ଖେଳିକି, କବାଡି ଖେଳି ଖେଳିକି।
ନା, ସେ କବାଡି ଖେଳୁଥିଲୁ। କବାଡି ଖେଳ ସାରିଲା ପରେ ଆମେ ଇଏ ହେଲା, ମୁଁ ଆସୁଥିଲି, ପାଣି ପକେଇଦେଲି ମାଟିକୁ, ଶୁଖିଲାରୁ ଉର୍ବର ହେଇଯିବ। ପାଣି ପକଉଥାନି, ପାଇନି 5 ଟଙ୍କା।
ହଁ, ହଉ ଚାଲ ଖାଇବୁ ଯା। ଚାଲ।
ତ ସାଙ୍ଗମାନେ, ଜଣେ ଭାଇ କମେଣ୍ଟ କରିଥିଲେ କି କଲି ବାପା କଲି ବୋଉ ଡାକୁଛ, ତା ମାନେ କ'ଣ ଟିକେ କୁହ। ତ ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିଦେବି। ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିବ, କ'ଣ ଗୋଟେ ଅଜବ ରକମର ଡାକୁଛନ୍ତି। ତ ସତ କଥା ହେଉଛି, କଲି ବାପା ମାନେ ମୋର 3 ନମ୍ବର ସାନ ବାପା ସିଏ। ଆମର ଚାରି ବାପ, ତ ଚାରି ବାପାରୁ ମୋ ବାପା ସବୁଠୁ ବଡ଼ ଆଉ ମୁଁ ସବୁଠୁ ବଡ଼ ଝିଅ। ମୋ ବଡ଼ ଭାଇ ହେଉଛି ସବୁଠୁ ବଡ଼ ପୁଅ, ତାପରେ ସମସ୍ତେ ସାନ ସାନ ଅଛନ୍ତି। ଆଉ ପ୍ରଥମେ ବାହାଘର ଆମ ଘର ଭିତରୁ ଚାରି ବାପାଙ୍କ, ଆମର ମାନେ ଗୋଟେ ଜଏଣ୍ଟ ଫ୍ୟାମିଲି ନୁହଁ, ସବୁ ଅଲଗା ଅଲଗା ହେଇଯାଇଛନ୍ତି। ତ ପ୍ରଥମ ବାହାଘର ମୋର ହେଇଥିଲା, ତାପରେ ମୋ ବଡ଼ ଭାଇର ବାହାଘର ହେଇଥିଲା। ଆଉ ସେମିତି ଏବେ ବାହାଘର ସମସ୍ତଙ୍କର ଯାହା ଯେମିତି ହେଉଛି। ତ ସିଏ ହେଉଛନ୍ତି ମୋର 3 ନମ୍ବର ବାପା, କଲିକତାରେ ରୁହନ୍ତି। ତ କଲିକତାରେ ରୁହନ୍ତି ଯେତେବେଳେ, ତାପରେ ସିଏ ବାହାସାହା ହେଲେ ଯେତେବେଳେ, ତାଙ୍କୁ ସେଇଠୁ କଲି ବାପା ଡାକୁ। ଆଉ କଲି ବୋଉ ଯେତେବେଳେ ଆସିଲା, କଲି ବୋଉ ଡାକୁ। କଲିକତା ରୁହନ୍ତି ବୋଲିକି କଲି ବାପା କଲି ବୋଉ। ଆଉ ଅଛନ୍ତି ଆମର 2 ନମ୍ବର ବାପା, ତାଙ୍କ ନାଁ ହେଉଛି ମିଠେଇ ବାପା ମିଠେଇ ବୋଉ। ତାଙ୍କୁ ବି ଭିଡ଼ିଓ ଟିକେ ଟିକେ ଦେଖିଥିବେ। ମୋ ଥଣ୍ଡା ହେଇଯାଇଛି ସାଙ୍ଗମାନେ ଟିକେ, ସେଥିପାଇଁ ତଣ୍ଟି ପଡ଼ିଯାଇଛି। ତ ତାଙ୍କୁ ବି ଟିକେ ଟିକେ ଦେଖିଥିବେ। ତ ତାଙ୍କୁ ମିଠେଇ ବାପା ମିଠେଇ ବୋଉ, କାହିଁକିନା ଆମେ ଡାକୁ, ଆମେ ଭାଇ ଭଉଣୀ 3 ଜଣ ମିଠେଇ ବାପା ମିଠେଇ ବୋଉ। ଆଉ ମାନେ ଆଉ ସବୁ ଭାଇ ଭଉଣୀ ଯେତିକି ରହିଲେ, ଆଉ ସାନ ବାପାଙ୍କ ଛୁଆ ଯେତିକି ରହିଲେ, ତ ସେମାନେ ଡାକନ୍ତି ଚୁଚୁ ବାପା ଚୁଚୁ ବୋଉ। ତ ଆପଣମାନେ ଶୁଣିଲେ ସବୁ ହସିବେ, ଇଏ କ'ଣ ସବୁ ଅଜବ ନା। ତ ସତ କଥା ହେଉଛି, ତାଙ୍କୁ ମିଠେଇ ବାପା ମିଠେଇ ବୋଉ ମିଠା ଦିଅନ୍ତି। ତ ମିଠା ଦେଇଥିଲେ ଖାଇଥିନୁ, ସେଇଦିନ ଠାରୁ ମିଠେଇ ବାପା ମିଠେଇ ବୋଉ। ଆଉ ସେମାନଙ୍କୁ ଚକୋଲେଟ୍ ଦେଇଛନ୍ତି, ତ ସେଥିପାଇଁ ଚୁଚୁ ବାପା ଚୁଚୁ ବୋଉ। ତ ଏଇଆ ହେଉଛି ଆମର ସବୁ ନାଁ। ଆଉ ସବା ସାନ ବାପା ନାଁ ତ ଛୁଆ ବାପା ଛୁଆ ବୋଉ। ଆଉ ରହିଲା ମୋ ବାପାକୁ ତ ସେମାନେ ବଡ଼ ବାପା ବଡ଼ ବୋଉ ଡାକନ୍ତି। ଆଉ କଲି ବାପା କଲି ବୋଉର ନାଁ କାହିଁକି ଆପଣମାନେ ଜାଣିପାରିଲେ, ସ୍ପେଶାଲି କଲିକତାରେ ରହୁଥିଲେ ବୋଲି ଆପଣମାନଙ୍କୁ କହିଦେଉଛି। ଇଂଲିଶ ମୋର ଠିକ୍ସେ ହେଉନଥିବ, ଯାହା ଯେମିତି ହଉ କହିଲି।
ତ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଆପଣମାନେ ଭାବୁଥିବେ କି ଇଏ କାହିଁ ଭିଡ଼ିଓରେ ଆସୁନାହାନ୍ତି। ତ ସାଙ୍ଗମାନେ, ମୁଁ ଆସିଲା ଦିନଠାରୁ, ମକର ସଂକ୍ରାନ୍ତି ଗଲା ତା ପର ଦିନଠାରୁ, ମୁଁ ଆସିଲା ଦିନଠାରୁ ଆପଣମାନେ ଏଇ ଭିଡ଼ିଓଟି ତ ଜାଣିପାରୁଥିବେ, ଆଜି ପଡ଼ିଲା, କେତେ ଦିନ ହେଲାଣି ମକର ସଂକ୍ରାନ୍ତି। ଟୋଟାଲି ଘରେ ଗୋଟେ ମିନିଟ୍ ସେ ରହୁନାହାନ୍ତି। ଖାଇବା ପାଇଁ ବି ସାଙ୍ଗମାନେ ଆସୁନାହାନ୍ତି। ଆମର ଯେଉଁ ପାରାୟଣ ହେଉଛି ସେଇଆଡ଼େ ରହୁଛନ୍ତି। କ'ଣ ସବୁ ଧାନ କଲେକ୍ସନ୍, ଚାଉଳ କଲେକ୍ସନ୍, ସିଆଡ଼େ ସିଆଡ଼େ ବୁଲୁଛନ୍ତି। ଖାଲି ରାତି ହେଲେ ଟିକେ ଶୋଇତେ ଆସୁଛନ୍ତି। ଖାଇବା ପିଇବା ବି ତାର କେଉଁଠି କ'ଣ କରୁଛନ୍ତି କିଛି ଜଣା ନାହିଁ। ଆଉ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ସିଏ ବି ମୁଁ ଦେଖିପାରୁନାହିଁ। କେତେବେଳେ ଖାଲି ଆସୁଛନ୍ତି, ଟିକେ ମୁହଁ ଅନେଇ ଦେଉଛନ୍ତି, ପଳେଇ ଯାଉଛନ୍ତି, ମୁଁ ଦେଖା ନାହିଁ। ତ କ'ଣ କରିବା ସାଙ୍ଗମାନେ, ଆଉ ଚଳିବାକୁ ତ ପଡ଼ୁଛି। ଏଇଭଳିଆ ତ ତାଙ୍କର ମାସର 8 ଦିନ ଭଲ ରହିନେ 15 ଦିନ ଯାଏଁ କୁଆଡ଼େ କ'ଣ କରିବେ, ଖାଇଲେ ପିଇଲେ ବୁଲିଲେ କିଛି ମାନେ ପତା ଗନ୍ଧ ନାହିଁ। ଆଉ ସେ ସିନା ଘରକୁ ଆଇଲେ ମୁଁ ଟିକେ ଭିଡ଼ିଓ କରିବି କି ଆପଣମାନଙ୍କ ସାମ୍ନାକୁ ଆଣିବି, ତ ସେ ତ ଆସୁନାହାନ୍ତି ଆଉ କ'ଣ।
ଦେଖିପାରୁଥିବେ, ମୁଁ ଆଜି ଗୋଟେ ଡ୍ରେସ୍ ପିନ୍ଧିଦେଇଛି। ତ ଆପଣମାନେ ଭାବୁଥିବେ, ମୁଁ ତ କେବେ ଡ୍ରେସ୍ ପିନ୍ଧେନି, ସବୁବେଳେ ଶାଢ଼ୀରେ ଦେଖିଛନ୍ତି। ଆଉ ପୁଣି ଇଏ ନୂଆ ଗେଟଅପ୍ ଦେଖୁଛନ୍ତି, ସବୁ ଚୁଟି ଫୁଟି ଛାଡ଼ିଛି, ତ ସଜବାଜ ହେଇକି ଡ୍ରେସ୍ରେ। ତ ଆଜି ସାଙ୍ଗମାନେ ମୋ ଭଉଣୀ ଡ୍ରେସ୍ ଗୋଟେ ପିନ୍ଧି ଦେଇଛି। ସେ ବି କହିଲା, ତୁ ଗୋଟେ ଡ୍ରେସ୍ ପିନ୍ଧି ଭିଡ଼ିଓ କର, ମୁଁ ଡ୍ରେସ୍ ପିନ୍ଧିଛି, ତୁ ଡ୍ରେସ୍ ପିନ୍ଧି, ତୁ ଶାଢ଼ୀ ପିନ୍ଧି ପାରିବୁ। ତ ଦେଖିପାରୁଥିବେ ସାଙ୍ଗମାନେ, ତା ସହିତ ମୁଁ ବି ଡ୍ରେସଟା ପିନ୍ଧିଛି। ତ କେମିତି ଲାଗୁଛି? ମୁଁ ତ କେବେ ଡ୍ରେସ୍ ପିନ୍ଧେନି, ପ୍ରଥମ ଥର ଆଜି ଡ୍ରେସ୍ ପିନ୍ଧିଛି। ତ କେମିତିଆ ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ଦେଖିପାରୁଥିବେ, ମତେ ତ ଭାରି ବଢିଆ ଲାଗୁଛି, କିନ୍ତୁ ମୁଁ କେବେ ବି ପିନ୍ଧି ପାରିବିନି। ଶାଶୁ ଘରେ ଆପଣମାନେ ଜାଣିଛନ୍ତି କି ମାନେ ଯାହା ବି ହେଲେ ଗାଳି, ମାନେ ଯାହା ବି ହେଲେ ବହୁତ କିଛି ଶାଶୁ ଘରେ ଡ୍ରେସ୍ ପିନ୍ଧି ହବନି। ଘରକୁ ଆସିଛି ଯେତେବେଳେ ଭଉଣୀ କହିଲା, ତ ପିନ୍ଧି ଦେଇଛି। ଭଉଣୀ ପିନ୍ଧିଛି, ମୁଁ ପିନ୍ଧିଛି, ଆଉ ଇନଷ୍ଟାଗ୍ରାମ ରିଲ୍ସ ବି କରିଛୁ ଏଇଟାରେ ପିନ୍ଧିକି। ତ ଆପଣମାନଙ୍କୁ କମେଣ୍ଟରେ କହିବେ କେମିତି ଲାଗୁଛି ଡ୍ରେସ୍, ଡ୍ରେସଟା ଭଲ ଲାଗୁଛି କି ନାହିଁ। ଇଏ ମୋ ସାନ ଭଉଣୀ ଡ୍ରେସ୍, ଆମ ଚିଲୁବଲିର ଡ୍ରେସ୍, ମୋ ସାନ ଭଉଣୀ ଡ୍ରେସ୍, ତ ତାର ପିନ୍ଧି ଦେଇଛି। ତ ଆପଣମାନେ ପରିବାର କ'ଣ କହୁଛନ୍ତି ମୁଁ ଜାଣିନି, ପିନ୍ଧିଛି, ଦେଖିବା କ'ଣ ହଉଛି। କାହିଁକିନା ମତେ ସବୁବେଳେ ଶାଢ଼ୀରେ ଦେଖିଛନ୍ତି ନା, ମତେ କେବେ ବି ଡ୍ରେସଟା ଦେଖିନାହାନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଫୁଲ ଦେଖିପାରୁଥିବେ। ଆଉ ପିନ୍ଧିକି କିନ୍ତୁ ମୋ ଶାଶୁ, ହଉ, ଠିକ ଅଛି। ସାଙ୍ଗମାନେ, ଆପଣମାନେ ଦେଖିନଥିବେ, ମୁଁ କହୁଥିଲି ଯେ ମୋ ଭଉଣୀ କଥା। ତାକୁ ପୁଅକୁ ଖୁଆଇ ଦଉଥିଲା, ଏବେ ପଳେଇ ଆସିକି ତା କଥା ଯେମିତି କହିଲି, କହିଲା ମୋର ବି ଟିକେ ଭିଡ଼ିଓ କର। ଠିକ ଅଛି, ଦେଖିପାରୁଥିବେ ସାଙ୍ଗମାନେ, ଏ ସବୁ ତା ଡ୍ରେସ୍ ସାଙ୍ଗମାନେ, ତା ଡ୍ରେସ୍। ତ ସିଏ ପିନ୍ଧିଛି, ମୁଁ ପିନ୍ଧିଛି, ଆଜି ଦି ଜଣ ମିଶିକି ପିନ୍ଧିଛୁ। ତା ଧାର୍ଯ୍ୟ।
ତ କେଉଁଦିନ କ'ଣ ଆସୁଛନ୍ତି କ'ଣ ନାହିଁ, ମୁଁ ଭିଡ଼ିଓ ପକେଇବି, ଆପଣମାନେ ତ ଦେଖିବେ। ତ ହଁ, ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ମୁଁ ଯେଉଁ ଘରକୁ ଯାଇଥିଲି, ତ ମୋ ସାନ ଭଉଣୀ ଆସିଥିଲା, ତାର ସବୁ ଡ୍ରେସ୍ ଥିଲା। ତାର ଯଦି ଡ୍ରେସ୍ ସବୁ ଥିଲା, ତ ସିଏ କହିଲା, ଚାଲ ଇନଷ୍ଟା ଭିଡ଼ିଓ କରିବା ଡ୍ରେସ୍ ପିନ୍ଧିକି, ମୁଁ ଡ୍ରେସ୍ ପିନ୍ଧିବି ଆଉ ତୁ କାହିଁ ଡ୍ରେସ୍ ପିନ୍ଧିବୁ? ସିଏ ଡ୍ରେସ୍ ପିନ୍ଧେ ସବୁବେଳେ, ଘରକୁ ଆସିଲେ ଡ୍ରେସ୍ ନାଇଟ୍ ସେ ପିନ୍ଧେ, ମୁଁ କେବଳ ପିନ୍ଧେନି। ତ ଆଉ ହେଉଛି କହିଲେ, ମୁଁ ପିନ୍ଧିବି, ତୁ କାହିଁ ପିନ୍ଧିବୁନି? ମୁଁ କହିଲି, ହଉ ଠିକ୍ ଅଛି, ତୁ କହୁଛୁ ଆଉ ତାହେଲେ ମୁଁ ପିନ୍ଧିଦେବି। ତ ଗୋଟେ ଡ୍ରେସ୍ ପିନ୍ଧିକି ମୁଁ ଟିକେ ଭିଡ଼ିଓ ତା ସହିତ କରିଛି। ଆଉ ଭିଡ଼ିଓ ମାନେ ଇନଷ୍ଟା ଭିଡ଼ିଓ କରିଛି ତିନି ଚାରିଟା, ଇନଷ୍ଟାରେ ତ ପକେଇଛି। ତ ଟିକେ ଖାଲି ଭିଡ଼ିଓ, ମାନେ ମୁଁ କାହାରି ସାମ୍ନାକୁ, ସାଙ୍ଗମାନେ ସତ କଥା କହୁଛି, ମୁଁ ପ୍ରଥମ ଥର ଡ୍ରେସ୍ ପିନ୍ଧିଲି ଆଉ ମୁଁ କାହା ସାମ୍ନାକୁ ଟୋଟାଲ୍ ସେଇଆକୁ ପିନ୍ଧିକି ଯାଇନି। ଛାତ ଉପରେ ପିନ୍ଧିକି ମାନେ ଭିଡ଼ିଓ କଲି, ପୁଣି ତଳକୁ ଓହ୍ଲେଇଲି, ପଟାକିନି ଡ୍ରେସ୍ କାଟିଦେଇଛି। ତଳକୁ ଓହ୍ଲେଇଛି, ସେଇଠି ଟିକେ ଭିଡ଼ିଓ ଜଷ୍ଟ କରିଛି। ଆପଣମାନେ ଦେଖିବେ, କେହି ବି ଖରାପ କମେଣ୍ଟ ଦେବେନି, କେହି ବି ଖରାପ ଭାବିବେନି। ତ ମୁଁ ଏଇଟା ମାନେ ପ୍ରଥମ ଥର କ'ଣ, ଯାହା ଝିଅ ବେଳେ ପିନ୍ଧିଥିଲି ଡ୍ରେସ୍, ଆଉ ବାହା ହେଇସାରିକି କେବେ ବି ପିନ୍ଧିନି। ଆସି 15 ବର୍ଷକୁ ପରେ ହେଇଗଲାଣି। ତ ଡ୍ରେସ୍ଟା ପିନ୍ଧିଛି, ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। କିନ୍ତୁ ମୁଁ ସବୁଦିନ କ'ଣ ପିନ୍ଧିପାରିବି କି? ସେ ଯାହା ହଉ ଟିକେ ଭିଡ଼ିଓ କରିବା ପାଇଁ ପିନ୍ଧିଦେଲି ଯାହା। କିନ୍ତୁ ଡ୍ରେସ୍ଟା ଭଲ ମାନୁଛି। ସିଏ ପିନ୍ଧିଲା ବେଳକୁ ତାକୁ ବି ମାନୁଛି, ମୁଁ ପିନ୍ଧିଲା ବେଳକୁ ମୋତେ ବି ମାନୁଛି। ବେଙ୍ଗଲୋରର ଥିଲା, ତ ଡ୍ରେସ୍ଟା ଆଣିଥିଲା। ତ ଆପଣମାନେ ମୋ ଡ୍ରେସ୍ର ଭିଡ଼ିଓ ଟିକେ ଦେଖିକି ନିହାତି କମେଣ୍ଟ କରିବେ, ମୋତେ ମାନୁଛି କି ନାହିଁ। ମୁଁ ତ ଭାବୁଛି ମୋତେ ମାନୁଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ଆଉ ଖରାପ କମେଣ୍ଟ କେହି ଦେବେନି ସାଙ୍ଗମାନେ, କାହିଁକିନା ମୁଁ ଏଇଟା ବହୁତ ବର୍ଷ ପରେ ସେ ବାଧ୍ୟ କଲାରୁ ମୁଁ ଟିକେ ପିନ୍ଧିଲି। କିନ୍ତୁ ସତ କଥା ସାଙ୍ଗମାନେ, ମୋର ବି ଟିକେ ମନ ଥିଲା, ମୁଁ ସିଏ ସବୁବେଳେ ଡ୍ରେସ୍ ପିନ୍ଧୁଛି, ମୁଁ ବି ଟିକେ ପିନ୍ଧିଦିଏ। ତ କେମିତି କ'ଣ ଲାଗୁଛି ନିହାତି ସୁନ୍ଦର କମେଣ୍ଟ ଦେବେ। ଆଉ ଏତେ ଲାଜ ମାଣ୍ଡୁଥିଲା, ମାନେ ମୁଁ ଛାତ ଉପରେ ଭିଡ଼ିଓ କରିକି ଓହ୍ଲେଇଛି, ପଟାକିନି ଖାଲି ଟିକେ ଭିଡ଼ିଓ କରିକି କାଢ଼ିଛି, କାହାରି ସାମ୍ନାକୁ ଯାଇନି। ବଡ଼ ଭାଉଜ କହୁଥିଲା, କାହିଁକି ଆସିଲୁ ଆମ ସାମ୍ନାକୁ, ଆମେ ଟିକେ ଦେଖିଥାନ୍ତୁ ସମସ୍ତେ କେମିତି ଦେଖା ହେଉଥିଲା। ମାନେ ହଁ, ମୋତେ ଲାଜ ମାଣ୍ଡୁଛି, ମୁଁ ବାହାରକୁ ଆସିବି ପିନ୍ଧିକି, ଟୋଟାଲ୍ କାହା ସାମ୍ନାକୁ ମୁଁ ଯାଇନାହିଁ। ତ ଚାଲନ୍ତୁ, ବେଶୀ ଗପର ଗପର କରିବେନି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ହେଇଛି।